ପ୍ରପଞ୍ଚରେ ଫସିଲେ ନବୀନ। ଟିକେଟ ପାଇଁ ବିଜେଡି ମହଲରେ ମହାଭାରତ। ପୁରଖାଙ୍କ ମଧ୍ୟରେ ଯୁବ ନେତାଙ୍କ ହସ୍ତକ୍ଷେପ। କାହାକୁ ଚୟନ କରିବେ ବିଜେଡି ସୁପ୍ରିମୋ? ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇ ପଶ୍ଚାତାପରେ ନବୀନ। ଭୁବନେଶ୍ୱରରେ ବିଜେଡିର ଅବସ୍ଥା ସାଂଘାତିକ। ବିଜେଡି ବିଜେଡି ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ କମିବ କଣ, ଆହୁରି ବଢ଼ିବାରେ ଲାଗିଛି। ଏକାମ୍ର ଭୁବନେଶ୍ୱରରେ ଟିକେଟ ବଣ୍ଟାକୁ ନେଇ ବିଜେଡିର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗୋଷ୍ଠୀ କନ୍ଦଳ। ଟିକେଟ ମିଳିବା ଆଶାରେ ଦୁହେଁ ବିଶାଳ ଜନସମାବେଶ କରାଇ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ବାହାରେ ହୋଇଥିବା କଳି ଏବେ ଯାଇ ପଶିଲାଣି ନବୀନ ନିବାସରେ। ଗତକାଲି ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କ ଜନ୍ମ ଦିବସରେ ଟିକେଟ ପାଇବା ଆଶାରେ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ନିଜ ନିଜର ବାୟୋଡାଟା ନେଇ ନବୀନ ନିବାସରେ ପହଞ୍ଚିଥିଲେ। ପୂର୍ବରୁ ଦୁହେଁ ନବୀନ ନିବାସ ଠାରୁ କିଛି ଦୂରରେ ବନ୍ଧୁ ମିଳନ ନାଁରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ସେମାନଙ୍କର ଗୋଟିଏ ଦାବି, ପୁରୁଣା ନେତାଙ୍କୁ ହଟାଇ ନୂଆ ନେତାଙ୍କୁ ଆଣିବା। ତେଣୁ ସେଠାକାର ପୂର୍ବତନ ନେତା ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ଏବେ ସେହି ବିଦ୍ରୋହ ଅଶୋକ ଏବଂ ଅନନ୍ତଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବିରଞ୍ଚି ଏବଂ ଅମରେଶଙ୍କର ଗୋଟିଏ କଥା ଯେ ଯୁବପିଢ଼ିଙ୍କ ପାଇଁ ସେମାନେ ଯାହା କରିଛନ୍ତି ସେସବୁ ଦେଖି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଶ୍ଚୟ ଟିକେଟ ଦେବେ ବୋଲି ସେମାନଙ୍କର ଆଶା। ତେବେ ଉଭୟଙ୍କର ଆଖପାଖରେ ଖୁବ୍ ଦବଦବା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିକେଟ ନଦେଲେ ଏହାର ପ୍ରଭାବ ପୁରା ଭୁବନେଶ୍ୱର ଉପରେ ପଡ଼ିବ। ଭୁବନେଶ୍ୱରରେ ଏପରି ଅନେକ ସ୍ଥାନରେ ଦଳୀୟ କନ୍ଦଳ ଦେଖିବାକୁ ମିଳୁଛି। ଯଦି ମୁଖ୍ୟମନ୍ତ୍ରୀ ଏସବୁକୁ ରୋକିବାରେ ସକ୍ଷମ ନ ହୁଅନ୍ତି, ତେବେ ହୁଏତ ଭୁବନେଶ୍ୱର ବିଜେଡି ହାତରୁ ଖସି ଯାଇପାରେ। ଯଦି ଯୁବପିଢ଼ିଙ୍କୁ ଟିକେଟ ନ ଦିଆଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରକୁ ହରାଇବାକୁ ପଡ଼ିବ। ଆଉ ଯଦି ଦଳର ବରିଷ୍ଠ ନେତାମାନଙ୍କୁ ଟିକେଟ ନ ଦିଆଯାଏ, ତେବେ ସେମାନେ ଦଳ ଛାଡ଼ି ବିଜେପିରେ ମିଶିବେ। ଏପରି ପରିସ୍ଥିତି ମୁଖ୍ୟମନ୍ତ୍ରୀଙ୍କୁ ହରଡ଼ ଘଣାରେ ପକାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।